ଖଲ୍ଲିକୋଟ ଜୁନିୟର କଲେଜରେ ଛାତ୍ର ଅସନ୍ତୋଷ, ଗେଟ୍ରେ ତାଲା ପକାଇ ଆନ୍ଦୋଳନ। ଖଲ୍ଲିକୋଟ ଜୁନିୟର କଲେଜରେ ଏବେ ଛାତ୍ର ଅସନ୍ତୋଷ ତୀବ୍ର ଆକାର ନେଇଛି। କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବା ଦେଖାଦେଇଛି। ସୂଚନା ଅନୁଯାୟୀ, କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମୋଟରସାଇକେଲ ଓ ସାଇକେଲ ରଖିବା ନିମନ୍ତେ କୌଣସି ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିବାରୁ ବାରମ୍ବାର ସାଇକେଲ ଓ ଯାନବାହନ ଚୋରି ଘଟୁଛି। ତେବେ ଏନେଇ ଛାତ୍ରଛାତ୍ରୀମାନେ ପୂର୍ବରୁ ଅନେକ ଥର କଲେଜ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ଆଜି ଜଣେ ଛାତ୍ରଙ୍କ ମୋଟରସାଇକେଲ ଚୋରି ହୋଇଯିବା ପରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ କେହି ଗୁରୁତ୍ୱ ନ ଦେଇଥିବାରୁ କ୍ଷୁବ୍ଧ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗେଟ୍ରେ ତାଲା ପଡ଼ିଥିବାରୁ ଏହି ଘଟଣା ନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଅଣାଯାଇପାରିନାହିଁ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
କଲେଜରୁ ଗୋଟେ ପିଲାଟି ଦୂର ଜାଗାରୁ ଆସିଥିଲା। ତାର ଗାଡି ରଖା ହେଇଥିଲା କଲେଜ ପାଖରେ, ଆମର କଲେଜ ବ୍ୟାକଗ୍ରାଉଣ୍ଡ ପାଖରେ ରଖା ହେଇଥିଲା। ସେଇଠୁ ଚୋରି ହେଇଯାଇଛି। ପ୍ରିନ୍ସିପାଲ ମ୍ୟାଡାମଙ୍କ ପାଖକୁ ଆମେ ଗଲୁ, କହିଲୁ କି ଆଉ ସିସି କ୍ୟାମେରା ଲଗାନ୍ତୁ, ନଚେତ ଗାଡି ଭିତରକୁ ଏଲାଉ କରନ୍ତୁ। ତାଙ୍କୁ କହିଲେ, ଆମକୁ କିଛି ଲିଙ୍କ ନାହିଁ ବାହାରୁ, ଆପଣ ଥାନାରୁ ଯାଆନ୍ତୁ, କଣ କରୁଛନ୍ତି କରନ୍ତୁ, ଆମକୁ ଭିତରୁ ହେଲେ ଛାଡ଼ିଲେନି। କାରଣ ଆମର ସେତିକି ଅଧିକାର ନାହିଁ। ଆମର ଦୁଃଖ ବୁଝିଲେ ସିନା ହବ। ଆମ କଲେଜ ପିଲା ହେଇଛୁ, ଆମର ଅଧିକାର ନାହିଁ ସେତିକି କଣ ଭିତରକୁ ଯିବାର? ଆମକୁ ଡାଇରେକ୍ଟ ବାହାରୁ ପକେଇଦେଲେ, ବାହାରେ କଣ କରୁଛନ୍ତି କରନ୍ତୁ। ତାଲା ପକେଇଦେଲେ ଡାଇରେକ୍ଟ।
ତାଲା ପକେଇଲାରୁ ଆମେ ବି ଆଣିଲୁ ତାଲା ଗୋଟେ ଆଣି।
ତାଲା ପକେଇଦେଲେ, କଲେ ତାଲା ପକେଇଦେଲେ। ପୋଲିସ ଥାନା ଯାଅ ବୋଲି କହୁଛନ୍ତି, ତମେ ସେ ବୁଝା କହୁଛନ୍ତି। ଏଥିପାଇଁ ଆମର ଦାବି ପୂରଣ ହଉ ବୋଲି ଆମେ ଏଇଠି ସଂଗଠନ ଷ୍ଟ୍ରାଇକ୍ କରୁଛୁ। ପ୍ରିନ୍ସିପାଲ ଜଣେ ସାଇକେଲ ଡେଲି ଗୋଟେ ଦିନ, ଡେଲି ଗୋଟେ ଗୋଟେ ଦିନ ହଜିଲା ଭଳିଆ ହଜୁଛି। ଆମେ ପ୍ରିନ୍ସିପାଲ କହିଲେ ହଁ ହଜିଲି କହି ତାଙ୍କେ ଅଣଦେଖା କରିଦଉଛନ୍ତି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।